ଆଜି ତୃତୀୟ ପର୍ଯ୍ୟାୟ ନିର୍ବାଚନର ଅନ୍ତିମ ଦିନ, ଆଉ ସେଥିପାଇଁ ସମସ୍ତ ଯେଉଁମାନେ ରହିଛନ୍ତି ପ୍ରାର୍ଥୀ ପ୍ରଚାରକୁ ଜୋରଦାର କରିଛନ୍ତି। ବର୍ତ୍ତମାନ ଆମେ ଅଛୁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ, ଯୋଉଠି ପ୍ରଚାର କରୁଛନ୍ତି ପିନାକୀ ମିଶ୍ର, ଯିଏ ରହିଛନ୍ତି ସାଂସଦ ପ୍ରାର୍ଥୀ ବିଜେଡିର, ଏବଂ ତାଙ୍କ ସହିତ ସଞ୍ଜୟ ଦାସବର୍ମା ଅଛନ୍ତି, ଯିଏ ରହିଛନ୍ତି ବିଧାୟକ ପ୍ରାର୍ଥୀ। ପିନାକୀ ବାବୁଙ୍କୁ ସ୍ୱାଗତ କରିବି। ସାର୍, କେମିତି ଦେଖୁଛନ୍ତି ରିଆକ୍ସନ ଲୋକଙ୍କର ଆଜି ଶେଷ ଦିନ ପର୍ଯ୍ୟାୟ?
ଆପଣ ଦେଖୁଛନ୍ତି କି ଉନ୍ମାଦ ଲୋକଙ୍କ ଭିତରେ ବିଜୁ ଜନତା ଦଳ ପାଇଁ, ନବୀନ ବାବୁଙ୍କ ପାଇଁ ବହୁତ ଉନ୍ମାଦ, ବହୁତ ଉତ୍ସାହ। ସେମାନେ ଆଶୀର୍ବାଦ ଦେବାକୁ ଚାହୁଁଛନ୍ତି ନବୀନ ବାବୁଙ୍କୁ।
ସାର୍, 2019ରେ ଆମେ ପୁଣି ଥରେ ଦେଖିବୁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକ ଏବଂ ଆପଣମାନଙ୍କୁ ଲୋକମାନଙ୍କୁ ରିପ୍ରେଜେଣ୍ଟ କରୁଥିବାର?
ନିଶ୍ଚିତ, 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 ତ୍ରିବାର ସତ୍ୟ।
ସାର୍, ପ୍ରକୃତରେ ଆପଣ ଯୋଉ ପୁରୀ ନିର୍ବାଚନ ମଣ୍ଡଳୀରୁ ଲଢୁଥିଲେ, ଆଉ କଣ ବାକି ରହିଛି ପୁରୀ ପାଇଁ ଯୋଉଟା ଆପଣ ସ୍ୱପ୍ନ ଦେଖିଛନ୍ତି, ଯାହାକି ଆପଣ?
ଅନେକ ଅନେକ କାମ ବାକି ଅଛି। କାମ କେବେ ସରିବନି, ବହୁତ କାମ ବାକି ଅଛି। ସବୁ କାମ ହବ ନବୀନ ବାବୁଙ୍କ ନେତୃତ୍ୱରେ।
ଉନ୍ନତିର ସବୁ କାମ ହବ ନବୀନ ବାବୁଙ୍କ ନେତୃତ୍ୱରେ। ସଞ୍ଜୟ ଦାସବର୍ମା ଆମ ସହିତ ଅଛନ୍ତି। ସାର୍, ଦୀର୍ଘ ଦିନ ଧରି ବିଧାୟକ ରହିଛନ୍ତି, ଲୋକମାନଙ୍କର ସମର୍ଥନ ମଧ୍ୟ ଆମେ ଦେଖିପାରୁଛୁ। ଦେଖୁଥିବେ ଆପଣ ସେଇ ଚିତ୍ର, କେମିତି ସମର୍ଥନ ରହୁଛି ଲୋକଙ୍କର। ବର୍ତ୍ତମାନ ଯେତେବେଳେ ଶେଷ ଦିନରେ ପହଞ୍ଚିଛି, ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି, ଶେଷ ଦିନ ଆଜି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ହିଁ ପ୍ରଚାର କାର୍ଯ୍ୟ ରହିବ। ସାର୍, କଣ ଆଉ ବ୍ରହ୍ମଗିରି ବାସୀଙ୍କ ପାଇଁ ଆପଣ ସ୍ୱପ୍ନ ଦେଖିଛନ୍ତି, ଯାହାକି ପୁଣି ନେକ୍ସଟ ଟର୍ମ ଯଦି ଆସିବେ ତାହେଲେ ପୂରଣ ହେବ?
ବ୍ରହ୍ମଗିରିର ଗୋଟିଏ ବଡ଼ ସମସ୍ୟା ହେଲା ଜଳସେଚନ ଏବଂ ଜଳ ନିଷ୍କାସନ। ମୁଁ ଚାହେଁ ବ୍ରହ୍ମଗିରିର ଚାଷୀ କୂଳ ପାଇଁ କେନାଲ ଗୁଡ଼ିକ କଂକ୍ରିଟକରଣ କିଭଳି ଭାବରେ କରାଯିବ ଏବଂ ଆମେ ବ୍ରହ୍ମଗିରିରେ ଥିବା ସମସ୍ତ ଧାନ ଜମିକୁ, ବିଲ ମୁଣ୍ଡକୁ କିଭଳି ଭାବରେ ଆସିଓର୍ଡ ଜଳସେଚନ କରିପାରିବୁ, ସେଇଟା ହେଲା ପ୍ରାୟୋରିଟି। ଏବଂ ବିଶେଷ କରି ପୁରୀ ସଦରର ପିଇବା ପାଣି ନେଇକରି ଗୋଟେ ଦୀର୍ଘ ଦିନର ସମସ୍ୟା ରହିଛି, ତାକୁ ମଧ୍ୟ ପୂର୍ଣ୍ଣାଙ୍ଗ କରିବା ପାଇଁ ପଦକ୍ଷେପ ନିଆଯିବ।
ସାର୍, କେମିତି ଦେଖୁଛନ୍ତି ଲୋକଙ୍କର ରିଆକ୍ସନ କେମିତି ରହୁଛି?
ପ୍ରଚଣ୍ଡ ଜନସମର୍ଥନ ରହିଛି ନବୀନ ବାବୁଙ୍କ ନେତୃତ୍ୱ ପ୍ରତି। ପଞ୍ଚମ ଥର ପାଇଁ ବ୍ରହ୍ମଗିରିବାସୀ, ପୁରୀ ସଦରବାସୀ ନିଷ୍ପତ୍ତି ନେଇସାରିଲେଣି, ସରକାର ସହିତ ସାମିଲ ହେବେ, ବ୍ରହ୍ମଗିରିର ବିକାଶକୁ ତ୍ୱରାନ୍ୱିତ କରିବେ।
ଯାହା କହୁଥିଲେ, ଅନେକ ସ୍ୱପ୍ନ ରହିଛି ବ୍ରହ୍ମଗିରି ପାଇଁ ଏବଂ ସମଗ୍ର ଓଡ଼ିଶା ପାଇଁ, ଯୋଉଟାକି ବିଜେଡି ସଫଳ କରିବ। ଏବଂ ସେଥିପାଇଁ ଯେହେତୁ ଆଜି ଶେଷ ଦିନ ପ୍ରଚାରର, ତେଣୁ ସିଏ ବର୍ତ୍ତମାନ ଲୋକଙ୍କ ଘରକୁ ଯାଉଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, ପ୍ରତ୍ୟେକ ଲୋକ ପାଖକୁ ଯାଉଛନ୍ତି ଏବଂ ଭୋଟ ପ୍ରଚାର କରୁଛନ୍ତି। ତେଣୁ ଯାହାର ପରିଣାମ ଆମେ ଆସନ୍ତା ମେ 23 ତାରିଖରେ ଦେଖିବା। 23 ତାରିଖରେ ହବ, ଆଉ 2 ଦିନ ପରେ ହବ ନିର୍ବାଚନ ଏବଂ ତାପରେ 23 ତାରିଖରେ ଯେତେବେଳେ ଫଳାଫଳ ଆସିବ, ସେତେବେଳେ ହିଁ ଜଣାପଡ଼ିବ ଲୋକମାନେ କାହା ଉପରେ ଭରସା କରୁଛନ୍ତି। ବ୍ରହ୍ମଗିରିରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଭବାନୀ ପ୍ରସାଦ ଦାସ, କନକ ନ୍ୟୁଜ୍।